ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଗାମୀ 28 ତାରିଖରେ, ଅର୍ଥାତ୍ ମେ 28 ତାରିଖରେ ଭାରତର ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଉଦ୍ଘାଟନ ହେବା ପାଇଁ ଯାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ତ ଦେଖେଇବି, ତା ସହିତ କେତେ ଗୁଡ଼ିଏ ଜାଣିବା କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ଯେ କି ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ କେତେ ଭବ୍ୟ ହୋଇଛି। ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂଟି 1921 ମସିହାରେ ଆରମ୍ଭ କରାଯାଇଥିଲା, ଯାହାକି 1927 ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା। କାର୍ଯ୍ୟକ୍ଷମକୁ ଯଦି ଦେଖିବେ, ତାହେଲେ ପାଖାପାଖି ଆଉ 3 ବର୍ଷ ମଧ୍ୟରେ 100 ବର୍ଷ ପୂରଣ ହେଇଯିବ ଆମର ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂକୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଲୋକସଭାକୁ, ଯେଉଁଠାରେ ବାଚସ୍ପତି ବସିବେ। ତା ଉପରେ ଆପଣ ଦେଖିପାରୁଥିବେ ଅଶୋକ ଚକ୍ର ରହିଛି। ଖୁବ୍ ସୁନ୍ଦର ଭାବରେ ଦେଖିପାରୁଥିବେ ଲୋକସଭାକୁ ନିର୍ମାଣ କରାଯାଇଛି। ଲୋକସଭାରେ 888 ଜଣ ସଦସ୍ୟ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଲି, ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ଲୋକସଭାରେ ବସିବା ପାଇଁ 547ଟି ଆସନ ଥିଲା। ବର୍ତ୍ତମାନ ଦେଖିପାରୁଥିବେ 888ଟି ଆସନର ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ଯେଉଁ ନୂଆ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ହେବା ପାଇଁ ଯାଉଛି ଆସନ୍ତା 28 ତାରିଖରେ, ତାର ଭିଜୁଆଲ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ହୋଇଛି, ଅତ୍ୟନ୍ତ ଚମତ୍କାର। ଯେତେବେଳେ ଅନ୍ୟ ଦେଶମାନଙ୍କର ପାର୍ଲାମେଣ୍ଟ ଆପଣ ଦେଖୁଥିବେ, ଲୋକସଭା କିମ୍ବା ରାଜ୍ୟସଭା, ଯାହାକି ଅପର ହାଉସ୍ ହଉ, ଲୋୟର ହାଉସ୍ ହଉ, ଯେତେବେଳେ ଦେଖୁଥିବେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି ଭାରତର ଯେଉଁ ରହିଛି ପାର୍ଲାମେଣ୍ଟ ଭବନ ଏତେ ପୁରୁଣା କାଳିଆ କାହିଁକି? ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ପୁରୁଣା ଯେଉଁ ପାର୍ଲାମେଣ୍ଟ ଭବନ 100 ବର୍ଷ ତଳେ ନିର୍ମାଣ କରାଯାଇଥିଲା, ଯାହାକି ଇଂରେଜମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ବର୍ତ୍ତମାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦେଖନ୍ତୁ ଭବ୍ୟ ପାର୍ଲାମେଣ୍ଟ ହାଉସ୍ ନିର୍ମାଣ କରିଛନ୍ତି। ଏ ହେଉଛି ରାଜ୍ୟସଭାର ଦୃଶ୍ୟ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ଏହି ପାର୍ଲାମେଣ୍ଟ ଭବନଟିକୁ। 10 ଡିସେମ୍ବର 2020ରେ ଶ୍ରୀ ନରେନ୍ଦ୍ର ମୋଦି ସେତେବେଳେ ଶୁଭ ଦେଇଥିଲେ, ଅର୍ଥାତ୍ କାର୍ଯ୍ୟ ଆରମ୍ଭ କରାଇଥିଲେ, ଯାହାକି ଆପଣ ଦେଖିପାରୁଥିବେ 28 ମେ 2023ରେ, ଯାହାକି 3 ବର୍ଷ ମଧ୍ୟରେ ଏତେ ବିଶାଳ ଏବଂ ଭବ୍ୟ ପାର୍ଲାମେଣ୍ଟ ହାଉସ୍ର ନିର୍ମାଣ କରିଛନ୍ତି, ଯାହାକି ଏହା ହେଉଛି ଭାରତ ଇତିହାସରେ ଏହା ଏକ ରେକର୍ଡ ହୋଇ ମଧ୍ୟ ରହିଯିବ। ଏହି ନୂତନ ପାର୍ଲାମେଣ୍ଟ ହାଉସ୍ରେ କନଫରେନ୍ସ ହଲ୍ ମଧ୍ୟ ରହିଛି ଏବଂ ପ୍ରତ୍ୟେକ ଏମ୍ପିଙ୍କ ପାଇଁ ନିଜସ୍ୱ ଅଫିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ମଧ୍ୟ ଜାଣିଥିବେ, ପାର୍ଲାମେଣ୍ଟରେ ଯେଉଁ ରାଜ୍ୟସଭା ରହିଛି, ତାର ସଦସ୍ୟ ସଂଖ୍ୟା 250, ଯାହାକି ସିଟ୍ ରହିଛି 250ଟି। ବର୍ତ୍ତମାନ ଯେଉଁ ନୂଆ ରାଜ୍ୟସଭା ଆପଣ ଦେଖୁଛନ୍ତି, 384ଟି ଆସନ ଏଥିରେ ରହିଛି। ଲୋକସଭା ଏବଂ ରାଜ୍ୟସଭାର ଯଦି ଟୋଟାଲ ଆସନ ଆପଣ ମିଶାଇ ଦିଅନ୍ତି, ତାହେଲେ 1272 ଜଣ ସଦସ୍ୟ ଏକା ସହିତ ଲୋକସଭା ଏବଂ ରାଜ୍ୟସଭାରେ ବସିପାରିବେ। ରାଜ୍ୟସଭାର ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି। ଆପଣ ମଧ୍ୟ ଦେଖିସାରିଥିବେ, ଉପରାଷ୍ଟ୍ରପତିଙ୍କ ଆସନ ଉପରେ ମଧ୍ୟ ଅଶୋକ ଚକ୍ର ଲାଗିଛି। ଏହିପରି ବିଶାଳ ଏବଂ ଭବ୍ୟ ପାର୍ଲାମେଣ୍ଟ ହାଉସ୍ ନିର୍ମାଣ କରିବା ପାଇଁ ସରକାରଙ୍କୁ 862 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏହାର ହାଇଟ୍ ରହିଛି 39.6 ମିଟର, ଯାହାକି ଏଥିରେ ଚାରୋଟି ଫ୍ଲୋର ରହିଛି। ଏହାର ଆର୍କିଟେକ୍ଟ ହେଉଛନ୍ତି ବିମଲ ପଟେଲ। ରାଷ୍ଟ୍ରପତି ଭବନ ଠାରୁ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ହେଉଛି ମାତ୍ର 750 ମିଟର ଦୂର। ଆପଣ ଯେଉଁ ନୂଆ ପାର୍ଲାମେଣ୍ଟ ଭବନ ଦେଖୁଛନ୍ତି, ଏହା ତିନି କୋଣିଆ। ଏଥିରେ ମଧ୍ୟ ତିନି ଗୋଟି ଦ୍ୱାର ରହିଛି। ଗୋଟିଏ ହେଉଛି ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର, ଆଉ ଗୋଟିଏ ହେଉଛି କର୍ମ ଦ୍ୱାର।